ରାପିଡୋ, ରାପିଡୋ, ରାପିଡୋ। ହଁ, ମୋର ବି ଚାଲିଛି ରାପିଡୋ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to Santosh Vlog YouTube channel. ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଜବରଦସ୍ତ ଭିଡ଼ିଓ ସହିତ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓ ଖୁବ୍ ଜବରଦସ୍ତ ଧମାକାଦାର ଭିଡ଼ିଓ ହେବାକୁ ଯାଉଛି। ତ ଭିଡ଼ିଓଟାକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆଜି ଫାଇନାଲି ଆପଣ ଜାଣିପାରୁଥିବେ, ମୁଁ ଯେହେତୁ ବାଇକ୍ରେ ଯାଉଛି, ଆଜି ବରମୁଣ୍ଡା ବସଷ୍ଟାଣ୍ଡରେ ଉପସ୍ଥିତ ଅଛି। ତ ଏଇଠୁ ମୁଁ ଆଜି ଫାଇନାଲି ବରମୁଣ୍ଡା ବସଷ୍ଟାଣ୍ଡ, ମତଲବ ଭୁବନେଶ୍ୱରରୁ ମୁଁ ଆଜି ନୟାଗଡ଼ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଯିବି। ତ ନୟାଗଡ଼ ଡିଷ୍ଟ୍ରିକ୍ଟ ପର୍ଯ୍ୟନ୍ତ ଯିବି। ତ ରାଇଡ୍ କରିବାକୁ ମୁଁ ବହୁତ ଇଚ୍ଛୁକ, ସେଥିପାଇଁ ମୁଁ ଏଇନା ଆଜି ଏଇଠୁ ଦେଖିପାରୁଥିବେ ବରମୁଣ୍ଡା ବସଷ୍ଟାଣ୍ଡ BSABT। ତ ଏଇଠୁ ମୁଁ ଯିବାକୁ ଚାହୁଁଛି ରାଇଡ୍ କରିକି। ତ ଦେଖନ୍ତୁ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ। ବାଟରେ ଗଲାବେଳେ କ'ଣ ସବୁ ଭିଡ଼ିଓ ହେଉଛି, କ'ଣ ସବୁ କାର୍ଯ୍ୟକ୍ରମ ହେଉଛି, ତ ସବୁ କିଛି ଆମେ ଏଇ ଭିଡ଼ିଓ ଜାଣିବା। ତ ନିଶ୍ଚିତ ଭାବରେ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଏଇଠୁ ଷ୍ଟାର୍ଟ କରିବା video. Rapido, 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 Rapido. ହଁ, ମୋର ବି ଚାଲିଛି ରାପିଡୋ। ରାପିଡୋ ତମର ଚାଲୁଛି? ତମର ରାପିଡୋ ଚାଲିଛି? ରାପିଡୋ। ଆଉ ଇଏ ଅଟୋ ବାଲା କିଛି କହୁନ ରାପିଡୋ ବାଲାକୁ? ନାଇଁ, ବାଡ଼ିଆ ନାଇଁ ଭାଇ, ସତରେ ବାଡ଼ିଆ ଦଉଛ? ହଁ, ନାଇଁ ଭାଇ, ଏଇଟା ତମେ ବି କରୁଛ, ସିଏ ବି କରୁଛନ୍ତି। ଆରେ ଆଚ୍ଛା, ଏନା ଶୁଣ ଭାଇ, ଗୋଟେ କଥାରେ ଠିଆ କରୁନ ଟିକେ। ଏନା ସେ କମର୍ସିଆଲ ହେଇଗଲାଣି ବାଇକ୍ ଗୁଡାକ, ତମେ କଣ କରିବ? ଚଲ, କିଛି ଆଉ କହିବନି। ଆଉ ଯିଏ କମର୍ସିଆଲ କରୁଛି ତାକୁ ବାଡ଼େଇବ? ନା, ଯିଏ କମର୍ସିଆଲ କରୁଛି ତାକୁ କେମିତି ବାଡ଼େଇ ପାରିବ? ହଁ, ଯିଏ ନ କରୁଛି ତାକୁ କହିବ। ସତରେ ସେ ମୁଁ ଭାଇ ରାପିଡୋ କରୁଛି। ନା, ଏମିତି କରିବନି। କମର୍ସିଆଲ କଲେ କଣ, ସେ ତ କରିଦେବେ ଯାହାହେଲେ ବି କମର୍ସିଆଲ 3000 ଟଙ୍କା କରୁଛି। ହଁ, ତମର କହିବା ଅନୁଯାୟୀ ସେମାନେ ତମେ କରିକି ଚଲାଅ, ନହେଲେ ଇଏ କରନି। ଆଚ୍ଛା, ତମେ ଯେମିତି ଷ୍ଟାଣ୍ଡରୁ ଗାଡ଼ି ନେଉଛ, କଷ୍ଟମରକୁ ଡାକିକି ନେଉଛ, ସେମାନଙ୍କୁ ଡାକିକି ନେଇପାରିବେ? ସେମାନେ ଡାକିକି ନେବେ। ଧନ୍ୟବାଦ। ବେପାର କିଛି ନାହିଁ ଭାଇ, ଏଇଟା ଭିଡ଼ିଓ କରୁଛି, ମୁଁ ବ୍ଲଗ୍ କରୁଛି, ଯାଉଛି। ଧନ୍ୟବାଦ। ୟୁଟ୍ୟୁବରେ ଛାଡ଼ି। ତମେ ତ ବୟାନ ଦେଇଦେଲ, କଣ କରୁଛ କଣ? ହଉ ଭାଇ, ଚାଲ, ରେଡି। ଭାଇ, ଆପଣଙ୍କ ନାଁଟା? ନା, ହଉ, ଧନ୍ୟବାଦ। ତ ଦେଖିପାରିଲେ, ରାପିଡୋ ଯିଏ ବି କରୁଛି ତାକୁ କେମିତି କମର୍ସିଆଲ, ମତଲବ କି ୟେଲୋ ନମ୍ବର ପ୍ଲେଟ୍ ନହେଲେ ସେମାନେ ବିଲକୁଲ ବି କରିପାରିବେନି। ତାକୁ ବାଡ଼େଇ ଛାଟିକିରି ପୁରା ବର୍ବାଦ କରିଦେବେ। ସେଥିପାଇଁ ଯେତେ ଜଲ୍ଦି ପାରୁଛନ୍ତି ଆପଣ ବାଇକ୍ ଯଦି ରାଇଡ୍ କରୁଛନ୍ତି, ମତଲବ ଓଲା ଉବର କରୁଛନ୍ତି, ରାପିଡୋ କରୁଛନ୍ତି, ନିଶ୍ଚିତ ଭାବରେ କମର୍ସିଆଲ ନମ୍ବର ପ୍ଲେଟ୍ କରିଦିଅନ୍ତୁ। ନହେଲେ ଦେଖୁଛନ୍ତି କେମିତି ବୟାନ ଦେଉଛନ୍ତି। ମୁଁ ଖାଲି ମିଛରେ ତାଙ୍କୁ ଏମିତି ପଚାରିଲି, ତ ସତରେ ମାନେ ପୁରା କହୁଛନ୍ତି ଏଇଭଳିଆ କରିବି ବୋଲି। ଆଉ କ'ଣ? ହଉ ଛାଡ଼, ଦେଖିବା। ଆମେ ତ ଏଇ ଭୁବନେଶ୍ୱରରୁ ବରମୁଣ୍ଡା ବସଷ୍ଟାଣ୍ଡରୁ ଆମେ ନୟାଗଡ଼ ପର୍ଯ୍ୟନ୍ତ ରାଇଡ୍ କରିବା, ଦେଖିବା କ'ଣ ହେଉଛି। ଓକେ, ଚାଲ, ପେଟ୍ରୋଲ ଟିକେ ପକେଇଦେବା, ତାପରେ ଦେଖିବା କୁଆଡ଼େ ଯିବା, କ'ଣ ନ କରିବା। ନା କ'ଣ କହୁଛ? 100, 120, 140, ମତଲବ ଏଇଠି 200 ହେଇଗଲା। ଏଇଠି 200 ଟଙ୍କା ତେଲ ପକେଇଦେବା, ନା କ'ଣ କହୁଛ? 200। Thank you, thank you, thank you, thank you. ତ ଚାଲ, ଆଉ ଡେରି ନକରି, ଟାଇମ୍ ଅଲରେଡ଼ି ହେଇଗଲାଣି 5:30 ପରେ। ଆଗରେ ତ ରଖିବୁ, କେ କେ କରିକି ପଛକୁ ପୁଣି କେ କେ କରି ଆଗକୁ ପଳେଇଲା, ପୁଣି ପଛରେ ଦୂର ସାଇଡ୍ ରଖିବୁ। କ'ଣ କହିବ, ଏଇଭଳିଆ ଲୋକଙ୍କୁ କିଛି କହିହେବନି। ଛାଡ଼, ଯିବା, ଚାଲ। ଏ ଖଣ୍ଡଗିରି ପଳେଇ ଆସିଲା। ତ ଆମେ ଯାଇକି ସିଧା ଖୋର୍ଦ୍ଧାରେ କେତେ ସମୟ ଭିତରେ ପହଞ୍ଚି ପାରୁଛେ, ଖୋର୍ଦ୍ଧା ଯାଇ ପହଞ୍ଚିବା। ଅଲରେଡ଼ି ଦେଖନ୍ତୁ 58, ମତଲବ 460,000 ଛାଡ଼ିଦିଅ, 458 ଅଲରେଡ଼ି ହେଇଯାଇଛି। ଦେଖିଦିଅ ପୁରା ଭଲରେ, ବୁଝିଲ? ଆମେ କେତେ ସମୟ ଭିତରେ, 25 କିଲୋମିଟର ପାଖାପାଖି, ଆମେ କେତେ ସମୟ ଭିତରେ ପହଞ୍ଚୁଛେ ଦେଖିବା। ଓକେ, ତ ପଛରେ ପଡ଼ିବା କିଏ ଯଦି ଗଲା, ଆମେ ତାକୁ ନେଇଯିବା, ଏପଟେ ପଳେଇବା, ହେଲା? ଉପରେ ଉପରେ ଯିବାନି, ଉପରେ ଉପରେ ଗଲେ ଇଏ ହବ। ଏପଟେ ଦେଖିବା, ଖଣ୍ଡଗିରି ଯଦି କିଏ ଥିବେ ଆମେ ନେଇକି ପଳେଇବା। କ'ଣ ଏଇଟା ବୁକିଂରେ ଯାଉଛ? ବୁକିଂରେ ଯାଉଛ? ଅର୍ଡର ଅଛି? ଆଚ୍ଛା, ହଉ ଭାଇ, ଧନ୍ୟବାଦ। ଭାଇ କିଣିବା ନା ଭାଇ କିଣିବା ବୋଧେ ଏଇଟା ଅଛି। ସାର୍, ମୁଁ ଆପଣଙ୍କୁ ନେଇଥାନ୍ତି। ହଉ ଛାଡ଼ନ୍ତୁ, ମୁଁ ନେଇଗନି, ଆମେ ପଳେଇବା। କଥା ଆପଣ ଦେଖିପାରୁଥିବେ, ଏବେ ଖୋର୍ଦ୍ଧାକୁ ଯିବାକୁ ହେଲେ ଆଗରୁ ଯେମିତି ଅଧଘଣ୍ଟା କି 25 ମିନିଟ୍ ଲାଗୁଥିଲା, ଏବେ ତାଠୁ କମ୍ ସମୟ ଲାଗିବ। ସେଇଭଳିଆ ବାଇକ୍ ଧରିବାକୁ ହେଲେ 10 ମିନିଟ୍ 15 ମିନିଟ୍ ଭିତରେ ଲାଗିବ ଯଦି ଆପଣ ରାଇଡ଼୍ କରିବେ। ତ ଏବେ କେତେ ସମୟ ଲାଗିବ ମୋତେ ଜଣା ନାହିଁ ଏଇ ଅଟୋ ବସ୍ରେ, କାହିଁକିନା ମୁଁ ବହୁତ ସ୍ପିଡ଼ ନେଇପାରିବିନି ଏଇ ବାଇକ୍ରେ, କାହିଁକିନା ଅଟୋ ବସ୍ରେ 60 70 ସ୍ପିଡ଼ରେ ଯାଇ ହେବ, ଅଧିକ ସ୍ପିଡ଼ରେ ଯାଇ ହେବ ନାହିଁ। ତ ସେଇଥିପାଇଁ ଆଭରେଜ ସ୍ପିଡ଼ ବି ଯିବାରେ ଅଧିକ ଆଭରେଜ ହେବାଟା ଠିକ୍ ନୁହଁ। ତ ଯେଉଁ ହିସାବରେ ବାଇକ୍ ଅଛି, ସେଇ ହିସାବରେ ଆମେ ଯିବା କଥା। ଓକେ, ତ ଚାଲନ୍ତୁ ଦେଖିବା କେତେ ସମୟ ଭିତରେ ପହଞ୍ଚିପାରୁଛୁ। ହେଲେ ମୋତେ ଲାଗୁଛି 5ଟା ହେଇଗଲାଣି। ଆଉ 6ଟା 6:30ରେ ଯଦି ସୂର୍ଯ୍ୟ ଅସ୍ତ ହେବେ, ଆମେ ନିଶ୍ଚିତ ଭାବରେ ଆମେ ଟୋଟାଲ 7:30 ପାଖାପାଖି ରହୁଛୁ, ବୁଝିଲ? ପବନ ମାନେ ନିର୍ବାଚ ପବନ ମାରୁଛି, ଏ ଗାଡ଼ି ପୁରା ଉଡ଼େଇ ଦେଉଛି, ବୁଝିଲ? ରାଇଡ୍ ତ ଏଇ ବାଇକ୍ରେ ରାଇଡ୍ ଏଇଟା ଠିକ୍ ନୁହଁ, ବୁଝିଲି? ଏ ବହୁତ ଭଲ କରୁଛି, ଉଡ଼େଇଦେବା। ଆଉ ବାଇକ୍ଟା ଓଭରବ୍ରିଜ୍ ପାସ୍ ହେଇଗଲା, ଆଉ ଗୋଟେ ବ୍ରିଜ୍ ଅଛି ଏବେ, ସେଇ ବ୍ରିଜ୍ଟାକୁ ଦେଖିବା କ'ଣ ହେଉଛି। ଓ ମାଇ ଗଡ୍, ଓ ମାଇ ଗଡ୍, ଓ ତ ଏଇଟା ହେଉଛି କୋଉ ବ୍ରିଜ୍? ଏଇଟା ହେଉଛି ଆମର କ'ଣ ଟମାଟୋ ନା ଟମାଟୋ କ'ଣ ଏଇଟା ସବୁ ମୁଁ ଜଣା ନାହିଁ ଆମକୁ ଭଲରେ। ଏଇଭଳି ଦେଖିପାରୁଥିବେ, ସପିଂ ମଲ୍ ଗୋଟେ ଅଛି ଏଠି, ବିଗ୍ ବଜାର, ବିଗ୍ ବଜାର ନା ବଜାର ସପିଂ ମଲ୍ ଗୋଟେ ଅଛି। ଓକେ, ତ ଏଇଠି ଆଇନକ୍ସ, ଜୁଡ଼ିଓ ସବୁ ଜିନିଷ ଏଠି ମିଳିବ, ମ୍ୟାକ୍ସ, ଓ ମାଇ ଗଡ୍, ସ୍ମାର୍ଟ ବଜାର, ଏଇଠି ସବୁ ଫିଲ୍ମ ହଲ୍ ସବୁ ଏଇଠି ବହୁତ ଅଛି। ତ ଚାଲନ୍ତୁ, ଆଉ ଡେରି କରିବାନି, କାହିଁକିନା ଏଇଠି ମାଆଙ୍କୁ ଟିକେ ଦର୍ଶନ କରିକି ଯିବା, ନହେଲେ ଯେଉଁଠି ଯାହାର ମା ନାହିଁ ତାର କିଛି ନାହିଁ। ତ ସେଇଥିପାଇଁ ଆମେ ଏଠି ଦର୍ଶନ କରିକି ଯିବା। ଓକେ, ତ ଚାଲନ୍ତୁ। ଜୟ ମା ବାଟ ଭୁଆସୁଣୀ। ଓ ହେ ମା, ଆପଣ ଦେଖିପାରୁଥିବେ ମନ୍ଦିର, ମା ବାଟ ଭୁଆସୁଣୀ ଠାକୁରାଣୀ। ତ ଭୁବନେଶ୍ଵର ଖୋର୍ଦ୍ଧା ଗଲା ବାଟରେ ଆପଣ ନିଶ୍ଚିନ୍ତ ଭାବରେ ମା ବାଟ ଭୁଆସୁଣୀ ଦର୍ଶନ କରିକି ନିଶ୍ଚିନ୍ତ ଭାବରେ ଯିବେ, ଆପଣଙ୍କର ମଙ୍ଗଳ ହେବ। ତ ଦେଖିବା ଆଉ କିଛି ଦର୍ଶନୀୟ ସ୍ଥାନ ଯଦି ବାଟରେ ପଡ଼େ, ମୁଁ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଦେଖେଇବି। ଏମିତି ବାଟ ଦେଖିପାରୁଥିବେ ଗାଇସ୍, 80 ସ୍ପିଡରେ ଯାଉଛି, 80। ଆଗରୁ ଆପଣଙ୍କୁ ବାଁକୁ ଯିବାକୁ ପଡ଼ିବ। ବାଁକୁ ଯାଇକି ସିଧା ଯିବେ। ସିଧା ଯିବା ପରେ ତଳେ ରାସ୍ତା ଅଛି, ସିଧା ବାଇପାସ୍ ରୋଡ। ଆପଣ ସେ ବାଇପାସ୍ ଦେଇକି ସିଧା ଖୋର୍ଦ୍ଧା ଟାଉନକୁ ଯାଇପାରିବେ। ଓକେ, ଏଇଟା ହେଉଛି ବାଇପାସ୍। ଓକେ, ଲେଖା ହେଇଛି ଟଙ୍କା ନା କ'ଣ ଟଙ୍କା ଟଙ୍କା ସବୁ ଲେଖା ହେଇଛି। ତ ଏଇଟା ହେଉଛି ବାଇପାସ୍ ରୋଡ। ଆଗକୁ ଗଲା ପରେ ଆପଣଙ୍କୁ ସିଧା ଏମିତି ବାଁ ଡାହାଣକୁ ଦେଖିଥିବେ। ତ ପୋଲିସ ଠିଆ ହେଇଛନ୍ତି, କ'ଣ କରୁଛନ୍ତି କ'ଣ ନାହିଁ। ଏଇଆ ହେଉଛି, ଆପଣ ଏବେ ରଙ୍ଗରେ ଯିବାକୁ ପଡ଼ିବ, କାହିଁକି ନା ଏଇଟା ହେଉଛି ରଙ୍ଗ ପଡ଼ିଯିବେ। ଓକେ, ସିଧା ପୁରା ଆପଣ ଯିବେ। ତ ଆଉ କିଛି ବାଟ ଗଲା ପରେ ଆପଣଙ୍କୁ ରାଇଟ୍ ସାଇଡ୍ ଠିକ୍ ଖୋର୍ଦ୍ଧା ଟାଉନକୁ ଯିବାକୁ ପଡ଼ିବ। ଏଠି କ'ଣ ହେଇଛି କହ ଜାଣି, ଏଠି ପୁରା ସୁଟିଂ ନା କ'ଣ ଚାଲିଛି ଏଠି? କ'ଣ ହଉଛି ଭାଇ ଏଠି?
ତ ଏଇଭଳି ଭାବରେ ଦେଖନ୍ତୁ, ମୋ ବସ୍ ପୁରା ଉପରକୁ ଟେକ୍ ହେଇକି ପଡ଼ିଛି।
ଏଇଟା ଆପଣ ଖୋର୍ଦ୍ଧା ଆଗକୁ ରାଇଟ୍ ସାଇଡ଼୍ ପଡ଼ିବ, ତା ପୂର୍ବରୁ ଦେଖିବାକୁ ମିଳୁଛି ମୋ ବସ୍ ପୁରା ଓଲଟିକି ପଡ଼ିଛି। ବହୁତ ଲୋକ ଏଠି ଇଏ ଅଛନ୍ତି। ଏଇଭଳି ଭାବରେ ଆପଣ ଦେଖିପାରୁଥିବେ ରାସ୍ତାରେ ଗଲା ବାଟରେ କ'ଣ ନା କ'ଣ ହେଉଛି। ତ ଦେଖିପାରୁଥିବେ ମୋ ବସ୍ରେ କି ଦୁର୍ଘଟଣାଗ୍ରସ୍ତ, ବହୁତ ଲୋକ ଇଞ୍ଜର୍ଡ ହେଇଥିବେ, ବହୁତ ଲୋକ ବହୁତ ଇଏ ହେଇଥିବେ। ତ ଦେଖିବା ଚାଲ, ଆମକୁ ତ ଲେଟ୍ ହେଇଗଲାଣି, ଆମେ ଯିବା।
ଭୁବନେଶ୍ଵର ଖୋର୍ଦ୍ଧା ଆସିବା ବାଟରେ ଦେଖିପାରୁଥିବେ ମୋ ବସ୍ ପୁରା ଭାରସାମ୍ୟ ହରେଇ ବିଲ ଭିତରକୁ ପଶିଛି। ତ ସେଇଭଳିଆ ଆପଣ ଦେଖିପାରୁଥିବେ କେଡ଼େ ବଡ଼ ଦୁର୍ଘଟଣା। ତ ସବୁ ଲୋକ ବାହାରି ଯାଇଛନ୍ତି। ମୁଁ କାହିଁକି ନା ଭିତରକୁ ଗଲିନି, ସେଥିପାଇଁ ମୁଁ ଆପଣଙ୍କୁ ପୁରାଟା ଆପଣ ଦେଖିପାରୁନି। କିନ୍ତୁ ଲୋକ ନାହାନ୍ତି, ପଚରା ଉଚରା କରିବାରୁ ଲୋକ ସେଠି ଆଉ କେହି ନାହାନ୍ତି। ଦୁପହରେ ନା 2ଟା 3ଟା ବେଳକୁ ହେଇଛି, ସେଥିପାଇଁ ମୁଁ ଆପଣଙ୍କୁ ପୁରାଟା ଦେଖିପାରିଲିନି। ତ ଆପଣମାନେ ଦେଖିପାରୁଥିବେ ମୋ ବସ୍ଟା କିଭଳିଆ ଓଲଟିକି ପଡ଼ିଛି। ତ ଗଭର୍ଣ୍ଣମେଣ୍ଟ ଡ୍ରାଇଭର ଯଦି ଏମିତି କରିବେ, ତାହେଲେ ପ୍ରାଇଭେଟ ଡ୍ରାଇଭର କ'ଣ କରିବେ? ଯେଉଁମାନେ ଗଭର୍ଣ୍ଣମେଣ୍ଟ ଡ୍ରାଇଭର, ସରକାର ତାକୁ ପୁରା ଏକ୍ସପିରିଏନ୍ସ ସହିତ, ପୁରା ହେଭି ଡ୍ରାଇଭିଂ ଲାଇସେନ୍ସ ସହିତ ତାକୁ ଗାଡ଼ିରେ ବସ୍ର ଡ୍ରାଇଭର କରାଏ। ତ ସେଥିପାଇଁ ଆପଣ ନିଜେ ଚିନ୍ତା କରନ୍ତୁ, ଯଦି ପ୍ରାଇଭେଟ ଯାହାର ଲାଇସେନ୍ସ ନାହିଁ, ଯାହାର ସେମାନେ ଗାଡ଼ି ଚଲାଉଛନ୍ତି, ପ୍ରାଇଭେଟ ଡ୍ରାଇଭର ଲାଇସେନ୍ସ ଥାଇକି ଭଲ ହେଭି ଡ୍ରାଇଭର ଥାଇକି ତାଙ୍କୁ ଚାକିରି ମିଳୁନି। ତ ଏମାନଙ୍କୁ ଚାକିରି ଦିଆଯାଇଛି, ଯେଉଁଟାକି ଆପଣମାନେ ଜାଣିପାରୁଥିବେ ଯାତ୍ରୀକୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗା ସୁରକ୍ଷିତ ପହଞ୍ଚିବା ପାଇଁ। ତ ଏମାନେ ଦେଖନ୍ତୁ କିଭଳିଆ ଗାଡ଼ି ଚଲାଉଛନ୍ତି। ଏମାନେ ମଦ ପିଉଛନ୍ତି ନା ଗଞ୍ଜେଇ ଟାଣିଛନ୍ତି ନା ବିଡ଼ି ସିଗାରେଟ କ'ଣ କରୁଛନ୍ତି? ସରକାର ଏମାନଙ୍କୁ କ'ଣ ପାଇଁ ରଖିଛି? ଦୁର୍ଘଟଣା ତ ହେଉଛି ସବୁ ଜାଗାରେ, ହେଲେ ଏଇଭଳିଆ ଦୁର୍ଘଟଣା ମୋ ବସ୍ ପୁଣି। ସରି ଭାଇମାନେ, କାହିଁକିନା ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି ଯେ ମୋର ଫୋନ୍ରେ ଚାର୍ଜିଂ ବିଲକୁଲ ନାହିଁ, କମ୍ ଚାର୍ଜିଂ ଥିଲା। ରାତିରେ କାମ କରି କରି ପୁରା ବିଲକୁଲ ଚାର୍ଜିଂ ନାହିଁ, 6% ପୁରା ଅଛି। ମୁଁ ଆପଣଙ୍କୁ ପୁରା ଟ୍ରିପ୍ ନୟାଗଡ଼ ପର୍ଯ୍ୟନ୍ତ କରିବି ବୋଲି ଭାବୁଥିଲି, କିନ୍ତୁ ହେଇପାରିଲା ନାହିଁ। ଏଇ ଖୋର୍ଦ୍ଧା ପର୍ଯ୍ୟନ୍ତ ଆପଣଙ୍କୁ ଖୋର୍ଦ୍ଧା ଟାଉନଟା ଦେଖେଇଦେବି। ତାପରେ ପୁଣି ଯେତେବେଳେ ରିଟର୍ନ କରିବି, ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ନୟାଗଡ଼ଠୁ ଭୁବନେଶ୍ୱର ପୁରା ଟ୍ରିପ୍ଟା ଆପଣଙ୍କୁ ଦେଖେଇବି। ତ ଆଜି ପାଇଁ ଏଇ ନୟାଗଡ଼ କହୁଛି, ମାନେ ଖୋର୍ଦ୍ଧା ଟାଉନ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଆଜି ରାଇଡ଼ଟା ଦେଖେଇ ପାରିବି। ତ ସେଥିପାଇଁ ଆପଣ ମୋତେ କ୍ଷମା କରିଦିଅ। ମୁଁ କହିଥିଲି ପୁରା ରାଇଡ଼ଟା, ନୟାଗଡ଼ ରାଇଡ଼ଟା କରିବି ବୋଲି ଭାବୁଥିଲି। ତ ଭାଇ, ଏଇଟା ମେନ୍ ରୋଡ଼ ଥିଲା ଏଇଟା ଆଗରୁ, ବୁଝିପାରିଲେ? ବାଇପାସ୍ ସେପଟେ, ଯେଉଁଟାକି ଏପଟେ ଆଉ ବଡ଼ ଗାଡ଼ି ବିଲକୁଲ ଆସୁନି। ବାସ୍ ବାଇକ୍ ବାଲେ, କାର୍ ବାଲେ, କାଁ ଭାଁ ମିଡ଼ିୟମ୍ ବସ୍ ଗୁଡ଼ାକ ଏପଟେ ଯିବା ଆସିବା କରୁଛି। ନହେଲେ ଏପଟେ ବଡ଼ ବସ୍ କି ଟ୍ରକ୍ ଏପଟେ ବିଲକୁଲ ଯାଉନାହିଁ। ସେଥିପାଇଁ ଏଇଟା ଆଗରୁ ମେନ୍ ଟାଉନ୍ ଥିଲା, ବହୁତ ସର୍ଟକଟ୍ ରାସ୍ତା ଏପଟେ। ତ ଯଦି ଆପଣ ନୟାଗଡ଼ ଯିବା ଆସିବା କରୁଛନ୍ତି, ଭୁବନେଶ୍ୱର ନୟାଗଡ଼, ତ ଏଇପଟେ ବାଇପାସ୍, ବାଇକ୍ରେ ବାଇପାସ୍ରେ ଆପଣ ଏପଟେ କମ୍ ବାଟ ଲାଗିବ। ସେପଟେ ବୁଲିଲା ବେଳେ ଆପଣ 5-6 କିଲୋମିଟର ଆହୁରି ଅଧିକ ହେଇଯିବ। ସେଥିପାଇଁ ଏଇଟା ବାଇପାସ୍ ଦେଇକି ଆପଣଙ୍କୁ ଯିବାକୁ ପଡ଼ୁଛି, ମେନ୍ ଟାଉନ୍ ଦେଇକି ଯିବାକୁ ପଡ଼ୁଛି। ଆପଣ ସେପଟେ ଗଲେ ବହୁତ ଦୂର ପଡ଼ିବ। ସେପଟେ ଖାଲି ବସ୍, ଟ୍ରକ୍ ଏସବୁ ଗାଡ଼ି ଗୁଡ଼ା ସେପଟେ ଯାଉଛି। ତ ନିଜେ ଆପଣ ଆଉ କ'ଣ କହିବି? ତ ଖୋର୍ଦ୍ଧା ଟାଉନଟା ଏଇଭଳିଆ ଭାବରେ ଦେଖନ୍ତୁ ଗାଇସ୍। ଏଇଟା ହେଉଛି ତାର ମେନ୍ ଟାଉନ୍, ଖୋର୍ଦ୍ଧା ଟାଉନ୍ ଏଇଟା। ଏଇଟା ଛକଟା। ଆପଣ ଏଇଟା ସିଧା ଯଦି ଯିବେ, ଆପଣ ସିଧା ବସଷ୍ଟାଣ୍ଡ, ନ୍ୟୁ ବସଷ୍ଟାଣ୍ଡ ଯିବେ। ଆଉ ଏଇଠି ଆପଣ ଯଦି ରାଇଟ୍ ଯିବେ, ଏଠି ପୁରୁଣା ବସଷ୍ଟାଣ୍ଡ ଅଛି, ଏଠି ଓଲ୍ଡ ବସଷ୍ଟାଣ୍ଡ। ଆପଣ ଗୋଟେ ପୁରୁଣା ବସଷ୍ଟାଣ୍ଡ ଦେଖେଇବି। ଓକେ, ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ପୁରୁଣା ବସଷ୍ଟାଣ୍ଡ, ଯେଟା ଆଗରୁ ବସଷ୍ଟାଣ୍ଡ ଥିଲା, ଯେହେତୁ ଏପଟେ ଯିବା ଆସିବା କରୁଥିଲା ଆଗରୁ ବସ୍ ଗୁଡ଼ାକ। ତ ଏଇଟା ହେଉଛି ପୁରୁଣା ବସଷ୍ଟାଣ୍ଡ। ଓକେ, ଆଉ ସିଧା ଯଦି ଆପଣ ଯିବେ, ଏଇଟା ହେଉଛି ଖୋର୍ଦ୍ଧାଠୁ ନୟାଗଡ଼ ପର୍ଯ୍ୟନ୍ତ ରାସ୍ତା ଅଛି। ଆପଣ ଏଇ ରୋଡ଼ରେ ଯାଇପାରିବେ ଆଗକୁ। ତ ବାସ୍, ଆଜି ପାଇଁ ଗାଇସ୍ ଏ ପର୍ଯ୍ୟନ୍ତ ରାଇଡ୍। ଆଜିର ଭିଡ଼ିଓ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି। ଜୟ ହିନ୍ଦ, ବନ୍ଦେ ମାତରମ୍।